ମୋ ଘର ଇତିହାସ ଲେଖିଦେଲେ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ବିରାଟ ଭୁଲ ହେଇଗଲା। ଆଦାନୀ କରିନି, ଅମ୍ବାନୀ କରିନି, ଟାଟା କରୁନି। ଚେଲା କୁମାର କହିବେ ମୁଁ କେରାଣ୍ଡିଟେ, ମୁଁ ଭାକୁର ଭଳିଆ ଭାଷା କାହିଁ କହିବି? ସେ ଯଦି ଉଇ ହନ୍ତେ ତାହେଲେ ବିରାଟ ନେତା ସିଏ ହନ୍ତେ। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଆଇରନ୍ ମ୍ୟାନ୍, ହିମାଳୟ, ତମ ମିଡ଼ିଆ ସମାଜର ଜଣେ ଦୁର୍ଗ। ତମ ମିଡ଼ିଆକୁ ଯେଉଁ କଣ୍ଠରୋଧ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି, ଆମେ ଘୋର ନିନ୍ଦା କରୁଛୁ। ସେ ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡିଟର, କନକ ଟିଭିର ମାଲିକ, ବ୍ଲଡ ଡୋନେସନ କ୍ୟାମ୍ପର ମାଲିକ, ସ୍ୱାଭିମାନ ଓଡ଼ିଶା ମାଲିକ, ତାକୁ ଗୋଟେ ଏଭଳିଆ ଗୋଟେ ଖାଲି ମୋ ଘର ଇତିହାସ ଲେଖିଦେଲେ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ବିରାଟ ଭୁଲ ହେଇଗଲା। ଆକ୍ରୋଶରେ ତାଙ୍କୁ ନାନାଦି ପ୍ରକାର ରିଭେଞ୍ଜ ମାଇଣ୍ଡରେ କ୍ରିମିନାଲ କେସ୍ କରିବା ପାଇଁ ଷଡ଼ଯନ୍ତ୍ର କରାହେଉଛି। ଆଦାନୀ କରିନି, ଅମ୍ବାନୀ କରିନି, ଟାଟା କରୁନି, ଯେ ବିଜନେସ୍ କରୁଛନ୍ତି କରୁନାହାନ୍ତି, ଖାଲି ଏଇ ଦୋଷ କରି ପକେଇଛନ୍ତି। ତାକୁ ଗୋଟେ ଜାଣି ଶୁଣିକି ଅପଦସ୍ଥ କରାହେଉଛି। ମୁଁ କହିପାରିବିନି କଂଗ୍ରେସକୁ ଯିବେ ନ ଯିବେ, ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ, ଆମର ଇଏ ଶରତ ପଟ୍ଟନାୟକ କହିବେ, ଚେଲା କୁମାର କହିବେ। ମୁଁ କେରାଣ୍ଡିଟେ, ମୁଁ ଭାକୁର ଭଳିଆ ଭାଷା କାହିଁ କହିବି? ସିଓର ଗୋଟେ ଅନ୍ୟାୟ କରାହେଉଛି। ଗଣତନ୍ତ୍ର ତମର ମିଡ଼ିଆ ଭାଇମାନଙ୍କୁ କଣ୍ଠରୋଧ କରିଦିଆହେଉଛି। ତାକୁ ଏମିତି ଆଟାକ୍ କରିଦେଲେ ଆଉ କେହି ବାହାରିବେନି, କେଉଁ ନେତା ବାହାରିବେନି, କେଉଁ ଅଫିସର ବାହାରିବେନି, କେଉଁ ସାମ୍ବାଦିକ ବାହାରିବେନି। ସୌମ୍ୟରଞ୍ଜନ ପଟ୍ଟନାୟକକୁ ଡାଉନ୍ କରିଦେଲେ। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ପଛପଟେ ସମସ୍ତେ ଅଛନ୍ତି, ସେ ଡାଉନ୍ ହେବାର ନାହିଁ। ତାଙ୍କ ଗତି ମୁଁ କହିପାରିବିନି, ଭଗବାନ ବି କହିପାରିବିନି ତାଙ୍କ ଗତି। ସେ ହେଉଛନ୍ତି ନିଜେ ଆଇ। ସେ ଯଦି ଉଇ ହନ୍ତେ, we are, ତାହେଲେ ବିରାଟ ନେତା ସିଏ ହନ୍ତେ। ସେ ଯେଉଁ ଆଇ ହେଇଯାଉଛନ୍ତି, ବେଳେବେଳେ ଟିକେ ଅବାଗିଆ ଧରି ପକଉଛନ୍ତି, କିନ୍ତୁ ବିରାଟ ହିମାଳୟ ସେ, କିଛି ଅସୁବିଧା ନାହିଁ।